ପ୍ରୟାଗରାଜବାସୀ ଶ୍ରଦ୍ଧାଳୁଙ୍କୁ କଲେ ଅନୁରୋଧ, କହିଲେ ବହୁତ ହୋଇଗଲା, ଆଉ ଆସନି। ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଆମକୁ ଟିକେ ଘରୁ ବାହାରକୁ ବାହାରିବାକୁ ଦିଅ। ଖାଇବା, ପିଇବା, ପଢ଼ିବା, ବୁଲିବା ଏକ ପ୍ରକାର ଆମର ବନ୍ଦ ହୋଇଗଲାଣି। ଜୀବନ ପୁରା ଜାମ୍ ହୋଇଗଲାଣି। ଟ୍ରାଫିକ୍ ଜାମ୍ ପରି ଏବେ ଆମ ଜୀବନଶୈଳୀ ପାଲଟିଗଲାଣି। ତେବେ ଭିଡ଼ ପାଇଁ କୁଆଡ଼େ ବାହାରି ହେଉନି କି ବୁଲି ବି ହେଉନି। ଘୋ ଘା କେଁ କାଁ ସବୁଠି। ଶବ୍ଦ ପ୍ରଦୂଷଣ, ପରିବେଶ ପ୍ରଦୂଷଣରୁ ଏବେ ତ ମୁକ୍ତି ଦିଅ। ବହୁତ ହୋଇଗଲା, ଆଉ ନୁହେଁ। ଏବେ ତ ପ୍ରୟାଗରାଜ ଆସିବା ବନ୍ଦ କର। ତେବେ ମହାକୁମ୍ଭ ପାଇଁ ଜାନୁଆରୀ 13ରୁ ଆଜି ଯାଏଁ ଲାଗିଥିବା ଭିଡ଼କୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ଜଣେ ପ୍ରୟାଗରାଜବାସିନ୍ଦା। ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କେବଳ ନିଜ କଥା ଲେଖିନାହାନ୍ତି, ବରଂ ସେଠାକାର ଲୋକେ ଭୋଗୁଥିବା ସମସ୍ୟା କଥା ମଧ୍ୟ କହିଛନ୍ତି। ବ୍ୟକ୍ତି ଜଣକ କହିଛନ୍ତି, ସରକାରୀ ହିସାବରେ ମହାକୁମ୍ଭ ରେକର୍ଡ କରିସାରିଲାଣି, ଆଉ ଅମୃତ ସ୍ନାନର ସମୟ ବି ସରିଗଲାଣି। ତାହେଲେ କ'ଣ ପାଇଁ ଏତେ ଶ୍ରଦ୍ଧାଳୁ ଭିଡ଼ ଲଗାଉଛନ୍ତି? ଆସ୍ଥାର କଥା ଠିକ୍ ଅଛି, ତା ବୋଲି ଏତେ ଭିଡ଼? ଜୀବନ ପୁରା ଅଣନିଶ୍ୱାସୀ ହୋଇଗଲାଣି। ତେବେ ସାରା ଦେଶରୁ ଲୋକଙ୍କ ଆଗମନ ଗୋଟିଏ ସହରକୁ ହେଉଥିବାରୁ ଏଠାରେ ଭିଡ଼ ବଢ଼ୁଛି। ରାସ୍ତା ସାରା ବ୍ୟାରିକେଡ୍ ଲଗାଇବା ବି ଭିଡ଼ର ମାତ୍ରାକୁ ବଢ଼ାଉଛି। ଏତେ ଜାମ୍ ଦେଖାଯାଉଛି ଯେ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 10 ଘଣ୍ଟା ଲାଗୁଛି। ତେବେ ଏଥିରୁ ଅନୁମାନ କରନ୍ତୁ, ପ୍ରୟାଗରାଜରେ ଭିଡ଼ କେଉଁ ମାତ୍ରାରେ ହେଉଥିବ। ଏହି ଦୃଷ୍ଟିରୁ ସ୍ଥାନୀୟ ଲୋକେ ବିରକ୍ତି ପ୍ରକାଶ କରୁଛନ୍ତି। Bureau report, news 88 Odisha.